ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଆମର ରାତିରେ ଏଇଟା ବୁଲିବ ଆଉ ସେଥିରେ ଦି ଜଣ ଲୋକ ବସିବେ।
ଚାରି ଜଣ ଖାଇଦବା କଣ? ଚାରିଟା ବେଳେ ଚାରି ଜଣ ଖାଇଦବା।
ଦି ଜଣ ଲୋକ ବସିବେ ସେଥିରେ, ମାନେ ବାବା ହେଇକି ଆଉ।
ଭାଇ, ଏମିତି ଯଦି ଖରା ହବ, ସତ କଥା କହୁଛି, ଲିଟରାଲି ଏଇ ବର୍ଷ ତ ଏମିତି ଯାକ, ଆର ବର୍ଷ ତ ଆହୁରି ହେବ। ଯେମିତି ଗଛ ଫଛ କାଟୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଭାଇ, ଗଛ ଫଛ ଲଗାନ୍ତୁ, କାହିଁକିନା ଭବିଷ୍ୟତରେ ଆମେ ବହୁତ ହଇରାଣ ପଡ଼ିବା।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଜି ଆମେ ସକାଳୁ ସକାଳୁ ମସ୍ତ ପୁରା ଗାଧି ବାଧି ପୁରା ରେଡ଼ି ହେଇଯାଇଛୁ। ଆଜି ହେଉଛି ସୋମବାର। ଆଜି ସୋମବାର, ଆଜି ପ୍ରଭୁ ଶିବଙ୍କର ହେଉଛି ଚତୁର୍ଥୀ, ମାନେ ତାଙ୍କ ଆଜି ବାହାଘର। ଆଉ ସିଏ ଗାଁଟାଙ୍କ ସବୁ ବୁଲିକି ଆଜି ମଙ୍ଗୁଳିତି ଖାଇବେ। ରାତିରେ ପୁଣି ଆମର ପ୍ରସନ୍ନ ହେବାର ଅଛି ବି, ନାଇଁ କି? ନାଇଁ ନା, ଡାଇରେକ୍ଟ ଯାଉଛୁ ମନ୍ଦିରକୁ। ସକାଳୁ ସକାଳୁ ମନ୍ଦିର ଯିବାର ଥିଲା, କିନ୍ତୁ କ'ଣ କରିବା, ଯେହେତୁ ଟିକେ ଶୋଇପଡ଼ୁଛୁ ଅଧା ରାତିରେ ଲେଟ୍ରେ, ସେଠି ଉଠିବା ପାଇଁ ଟିକେ ଲେଟ୍ ହେଉଛି। ଆଉ ଆଜି ବହୁତ ଦିନ ପରେ ମୁଁ ଆଜି ସାର୍ଟ ପିନ୍ଧିଛି, କାହିଁକିନା ମୁଁ ସାର୍ଟ ଫାର୍ଟ ପିନ୍ଧେନି, ମୁଁ ସବୁବେଳେ ଗଞ୍ଜି ହିଁ ପିନ୍ଧେ। ଆଉ ଆଜି ସାର୍ଟରେ କେମିତି କ'ଣ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ଯିବା। ଆମର ତ ଡନ୍ ଭାଇ ଅଛନ୍ତି। ଡନ୍ ଭାଇ, ଟିକେ ହାଏ କରିଦିଅ।
ହାଏ।
ହାଏ। ଆଉ ଏଇଠି ମୋ ବୁଢ଼ୀ ମା। ବୁଢ଼ୀ ମା ଲୋ, ଟିକେ ହାଏ କରିଦେଲୁ। ହାଏ। ହେଇ କେତେଟା ଚାଉଳ ଦେଖୁଛି, ଚାଉଳ ବାଛୁଛି ଭାତ ବଢ଼ିବା ପାଇଁ। ଏବେ ନଙ୍କଳା ହେଇଛି, ଏବେ ନଙ୍କଳା ହେଇଛି। ଟାଟା କର। ମୁଁ ତଳକୁ ନେବିନି, ତୋର ଆସିବନି ନହେଲେ। ଆଉ ଦେଖିପାରୁଥିବେ, ଆମେ ଆମ ଖଞ୍ଜାର ସବୁ ପିଲା ବହୁତ ଅଛନ୍ତି। ଆମେ ଏବେ ଚାଲିଲୁ ଆଉ ଯିବା ଆଜି। ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବାର ଥିଲା। ଆଉ ଭଗବାନ ଶିବଙ୍କର ଏଇ ଶିବ ଆଉ ପାର୍ବତୀଙ୍କର ଏଇଟା ହେଉଛି ଲଭ୍ ମ୍ୟାରେଜ୍, କାହିଁକିନା ତାଙ୍କର ସକ୍ସେସ୍ ହେଇଥିଲା, ତାଙ୍କ ଲଭ୍ ମ୍ୟାରେଜ୍ ସକ୍ସେସ୍ ହେଇଥିଲା, ତାଙ୍କେ ମ୍ୟାରେଜ୍ ବି କରିଥିଲେ। ଆଉ ଏଇଟା ହେଉଛି ଦୁନିଆର ପୃଥିବୀର ସବୁଠୁ ପ୍ରଥମ ବିବାହ, ତାପରେ ଲଭ୍ ମ୍ୟାରେଜ୍ ପ୍ରଥମ ବିବାହ। ତାପରେ ଆମର ଏବେ ଜେନେରେସନ୍ ଚାଲିଛି, ସବୁ ଭଲ ପାଉଛନ୍ତି, ବାହା ହେଉଛନ୍ତି। ଆଉ ଚାଲନ୍ତୁ ଯିବା ମନ୍ଦିର ଦେଖିବା। ମନ୍ଦିର ବି ବହୁତ ବହୁତ କିଛି ଅଛି। ନନ ଭାଇ।
ଆଜ୍ଞା।
ଆଉ ତମେ ମନ୍ଦିର ଯିବ ନା ନାଇଁ?
ହଁ, ଚାଲ।
ଆଉ ଚାଲନ୍ତୁ ଯିବା। ସେ ଆମ ଡନ୍ ଭାଇ ବି ଆମ ସହିତ ଯିବେ, ଆମ ସାଙ୍ଗ ଦୁଇ ଜଣ ବି ଯିବେ। ଏବେ ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେଣି। ଆଉ ଦେଖିପାରୁଥିବେ, ଆମର ଦୁଇ ଜଣ ସାଙ୍ଗ ଆସିକି ପହଞ୍ଚିଗଲେଣି। ସାଙ୍ଗ, ତମେ ଆସିବ ଦୁଇଟା ଲେଟ୍ କରିକି। ଆଁ ଆରେ, ତମେ ଦୁଇ ଜଣ ଆସିବ ଲେଟ୍ କରିକି। ଲେଟ୍ ହେଇଗଲା। ହାଇ ହାଇ ଟିକେ କରିଦିଅ। ମୋର କଥା ନାହିଁ କିରେ, ଖାଇକି ଆସିନ ଦି ଜଣ?
ଖାଇକି ଆସନ୍ତି।
ଓ, ସେଥିପାଇଁ କି? ସେଥିପାଇଁ ବୋଧେ ଅଖିଆରେ ଆଇଛ, ସେ ଯୋଉ ହାତରୁ ଜୋସ୍ ପାଉନି ନାଇଁ କି? ହଉ, ଚାଲ ଚାଲ ଯିବା।
ମୁଁ ଗାଧେଇନି, ଆଉ ତାହେଲେ ମନକୁ ପଳେଇ।
କିଏ ଜାଣିଲା ତମେ ଗାଧେଇ ତ ଗାଧେଇନ ବୋଲି ଅଗାଧରେ କିଏ ପଳାଇଥିବ। ଏବେ ଆସି ଆମ ମନ୍ଦିରରେ ପହଞ୍ଚି ଗଲେଣି। ଆଉ ମନ୍ଦିର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଦେଖନ୍ତୁ। ପ୍ରଥମତଃ ଆମର ବ୍ୟାନର ବନାଇଛି, ବାବା ବୁଦ୍ଧେଶ୍ୱର ମହୋତ୍ସବ ବିବାହ ଉତ୍ସବ 2024 10 ତାରିଖରେ। ଆଉ ଦେଖିବା ଲାଇଟ୍ ଗେଟ୍, ଏଠି ଆମର ସବୁ ଫୁଲ ଫୁଲ ଦେଇକି ସଜା ହେଇଛି ସବୁ ଆମର ବୃଷଭଙ୍କୁ। ମନ୍ଦିର ଚାରିପାଖ ସବୁଆଡ଼େ ସବୁ ସଜାସଜି ହେଇଛି। ଆଉ ମନ୍ଦିର ଭିତରେ ତ ଭାଇ ଅଲଗା ଲେବୁଲରେ ସଜା ହେଇଛି। ଆପଣ ଦେଖିଲେ ଭାଇ ବହୁତ ମଜା ଲାଗିବ, ଆଉ ଦେଖିବା ବି ଆଖିକି ବି ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଦେଖିବା। ମୁଁ ତ ସେଇଟା ହିଁ ଦେଖିବା ପାଇଁ ଆସିଛି। ଆଉ ମନ୍ଦିର ଟିକେ ଦର୍ଶନ କରିଦେବା। ଆଉ ଦେଖିପାରୁଥିବେ, ଦୀପ ବି ଆସିଲାଣି।
ଫୁଲ ଫୁଲ ନେବ କି?
ଦେଖନ୍ତୁ, ସୋମ ଭାଇ ଦୀପ ଜାଳୁଛନ୍ତି ଏଠି ଆସିକି।
ଭାଇ, ଦେଖିପାରୁଥିବେ ଆମର ଅମର ଭାଇ, ଡନ୍ ଭାଇ ଦୀପ ଫିପ ଲଗାଉଛ ନାଇଁ କି?
ଏବେ ଆମେ ଆମର ପୂଜାପୂଜି ସରିଲା, ତାପରେ ଆମେ ଏବେ ଆମର ଯାଇଥିଲୁ ଥଣ୍ଡା ପିଇବା ପାଇଁ। ଟିକେ ବହୁତ ସମୟ ହେଲା ଆସିଲୁଣି ନା, ଭୋକ ଭୋକ ବି ହେଲାଣି। ଥଣ୍ଡା ଫଣ୍ଡା ପିଇକି ଆମେ ଏବେ ଚାଲିଲୁ। ଗୋଟେ ବିସ୍କୁଟ୍ ପ୍ୟାକେଟ୍ କିଣିଛୁ। ଆଉ କ'ଣ ଯେଉଁ ଆମର ଯେଉଁ ଗରିବ ଭାଇମାନେ ବସୁଛନ୍ତି, ଯେଉଁ ଭାଇମାନେ ବସୁଛନ୍ତି, ସେମାନଙ୍କୁ କିଛି ଦେବା ପାଇଁ। ବତକ ଭାଇ ତ ଅମର ଧରିକି ଯାଉଛି ତାର, ଦେଖନ୍ତୁ ଅମର।
ଏକୁଟିଆ ଆଇଛୁ।
ଏକୁଟିଆ କାହା ସହିତ? ଅମର ଭାଇ ସମସ୍ତଙ୍କୁ ଯାହା ହଉ ଦେଉଛନ୍ତି। ଆମ ତରଫରୁ ଆମମାନଙ୍କ ଭିତରୁ ଯେତିକି ହେଲା ଆମେ ସେତିକି ଆଡ଼ଜଷ୍ଟ କଲୁ। ଆଉ ବିସ୍କୁଟ ବୋଲା କ'ଣ କରୁଛ?
ଆଉ ଦେଖିବା।
ଚାଲ, ଆଉ ଗୋଟେ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଆମର ରାତିରେ ଏଇଟା ବୁଲିବ ଆଉ ସେଥିରେ ଦି ଜଣ ଲୋକ ବସିବେ।
ଚାରି ଜଣ ଖାଇଦବା କଣ? ଚାରିଟା ବେଳେ ଚାରି ଜଣ ଖାଇଦବା।
ଦି ଜଣ ଲୋକ ବସିବେ ସେଥିରେ, ମାନେ ବାବା ହେଇକି। ଆଉ ଦେଖନ୍ତୁ ସେ ଜିନିଷଟା କେମିତି ଅଛି। ମୁଁ ବି ଠିକ୍ ଏତେ କ୍ଲିଅର୍ ହେଇନି, ରାତିରେ ଦେଖିଲେ ଜଣା ପଡ଼ିବ। ଦେଖ, ସବୁ ଖୋଲ ଫୋଲ କାମ ଚାଲିଛି ଏପଟେ। ଆଉ ଏଇଟା ଦେଖନ୍ତୁ, ଆମ ଗାଡ଼ିରେ ହେଇଛି ଟୋଟାଲ ସେଟଅପ୍ଟା। ଆଉ ହେଇପଟେ
ଆଉ ଏଇଠି ଆମର ପ୍ରସାଦ ସେବନର ସବୁ ବ୍ୟବସ୍ଥା କରାଯାଇଛି। ରାତିରେ ପ୍ରଶାସନ ଆସିଲେ ଏଇଠି ସବୁ ପ୍ରସାଦ ସେବନ କରିବେ। ଆଉ ସବୁ କିଛି ସୁବିଧା ହେଇଛି, ବହୁତ ବଢ଼ିଆ ବି ହେଇଛି।
ଆମେ ବହୁତ ଧର୍ମ କାମ କରୁଛୁ ଆଜି ଶିବଙ୍କ ବାହାଘରରେ। ତମକୁ ମୁଁ ଅଡ଼ିଏନ୍ସ ମାନଙ୍କୁ କହିବି, ଅମର ଭାଇଙ୍କ ପାଇଁ କିଛି କମେଣ୍ଟ କରିବେ, ଭଲ ଭଲ କମେଣ୍ଟ, ବ୍ୟାଡ଼ କମେଣ୍ଟ କିଛି ଦେବେ। ଆଉ ଚାଲନ୍ତୁ, ଏବେ କୋଉଠି ଡାଇରେକ୍ଟ ଘରକୁ ଯିବା ତ? ଚାଲନ୍ତୁ, ଏବେ ଡାଇରେକ୍ଟ ଘରକୁ ଯିବା।
ଖାଇଦବା, ପଳେଇବା ଘରକୁ।
ଆଉ ଏଇଠି ଆମର ମ୍ୟୁଜିକାଲ, ସରସ୍ୱତୀ ମ୍ୟୁଜିକାଲ ବି ଆଜି ଆସିଛି। ଏପର୍ଯ୍ୟନ୍ତ ସେଟଅପ୍ କିଛି ମାନେ ଇଏ କରାହେଇନି, ଆଉ ସେଟଅପ୍ଟା ହବ। ମୁଁ ଘରକୁ ଆସିକି ତାପରେ ରେଷ୍ଟ ନେଇକି ଏବେ ଟିକେ ଆମର ଠାକୁର ଏବେ ଆସି ଜଷ୍ଟ ଆସିଲେ, ମାନେ ନୂଆ ନୂଆ ସାରିକି ଜଷ୍ଟ ଆସିବେ। ଆଉ କୁହନି ଭାଇ, ଏତେ ଜୋରେ ଗରମ ହେଲା, ମୋ ସାର୍ଟ ଫାର୍ଟ ଟୋଟାଲ୍ ସବୁ ଓଦା ହେଇଯାଇଛି। ଆଉ ମୁଁ ବାଧ୍ୟ ହେଇ ସବୁ ଖୋଲି ଖାଲି ଗାମୁଛାଟା ଧରିକି ଆସିଛି। ଆଉ ପ୍ୟାଣ୍ଟ ବି ପିନ୍ଧିଛି, ସେମିତି ଭାବିବନି କି ଗାମୁଛା। ଆଉ ଚାଲ, ଆମେ ଯିବା, ଠାକୁର ଏବେ ଆସିବେ। ଆଉ ଭାଇ, ଖରା ଭାଇ ଅଲଗା ରେଟ୍ରେ ହେଉଛି। ଠାକୁର ଦେଖିବା ତ ଏବେ ଠାକୁରଙ୍କର ପୂଜା ହଉଛି। କୁହନି ଭାଇ, ଏତେ ଜୋରେ ଖରା ହେଉଛି ଭାଇ, ମୁଣ୍ଡ ଟିଣ, ମୋ ମୁଣ୍ଡ ବାଇଆ ହେଇଗଲାଣି ପୁରା। ଆସିକି ପାଖାପାଖି ଟାଇମ୍ ହେଲାଣି 3ଟା ହେଲାଣି ଭାଇ। ମୁଁ ଏତେ ଗୋଟେରୁ ଶୋଇବା ପାଇଁ ଗୋଟେ ବେଳେ ଆମ ଲାଇନ୍ ଯାଉଛି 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 ଭାଇ। ସିଏ ତ ଭାଇ ଯେଉଁ ପ୍ରୋବ୍ଲେମ୍ କରୁଛି କରୁଛି ଛାଡ଼, ଲାଇନ୍ ବାଲା ତ ବୁଝୁନାହାନ୍ତି ଲୋକଙ୍କ ମନ କଥା। ଆଉ ଯେଉଁମାନେ ଖରା ବି ଯେଉଁ ଭଳିଆ ହେଉଛି ଭାଇ, ପୁରା ଅଲଗା ରେଟ୍ରେ ଖରା ଭାଇ, ସେ ଯେଉଁ ଦେହରୁ ଝାଳ ହିଁ ଶୁଖୁନି ଭାଇ। କ'ଣ କରିବି, ମୋ ମୁଣ୍ଡ ପୁରା ବାଇ ହେଲାଣି। ଖାଲି ଘରେ ଏପଟେ ଏପଟେ ବୁଲି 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 ଜମା ନିଦ ମାନେ। ଆଉ ବାଧ୍ୟ ହେଇକି ନାଇଁ ଛାତ ଉପରେ ଆସିଲି। ମୁଁ କହିଲି ନା, ଏଇଟା ସମସ୍ତଙ୍କୁ ଜଣେଇବା ନିହାତି ଦରକାର। ଆଉ ଭାଇ, ଆପଣଙ୍କ ଏରିଆରେ ବି କେମିତି କ'ଣ ଖରା ଅଛି ପ୍ଲିଜ୍ କରନ୍ତୁ। ଦେଖନ୍ତୁ ଭାଇ, କେଉଁ ଟାଇପ୍ର ଖରା ଅଛି ଭାଇ, କେହି କୁଆଡ଼େ ନାହାନ୍ତି, ପୋକ ମାଛି ସତ କହୁଛି। ଖରା ଯଦି ବାହାରେ ଭାଇ, ଡାଇରେକ୍ଟ ମରିଯିବ, ଡାଇରେକ୍ଟ ମରିଯିବ ଭାଇ। ମୁଁ ତ ଗଞ୍ଜି ଫଞ୍ଜି କିଛି ପିନ୍ଧିନି ଭାଇ, ଖାଲି ତଉଲିଆ ଖଣ୍ଡେ ପିନ୍ଧି ଧରି ବୁଲୁଛି, ବାଧ୍ୟ ହେଇକି ତଉଲିଆ ଧରି ବୁଲୁଛି। ମାନେ ଏତେ ଜୋର ଗରମ ଭାଇ, ତ ମୁଣ୍ଡ ଟିଣ ହେଇଗଲାଣି ଭାଇ। ଆପଣଙ୍କର କେମିତି କ'ଣ ହେଉଛି ଗରମ ଭାଇ, ପ୍ଲିଜ୍ କମେଣ୍ଟ କରି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଭାଇ ଦେଖନ୍ତୁ କି ଭଳିଆ ଖରା ହେଉଛି ଭାଇ, ଦେଖ କେଉଁ ଭଳିଆ ଖରା ହେଉଛି। ଦେଖିଲେ ଭାଇ, ଏମିତି ଯଦି ଖରା ହେବ, ସତ କଥା କହୁଛି, ଲିଟରାଲି ଏଇ ବର୍ଷ ତ ଏମିତି ଯାକ, ଆର ବର୍ଷ ତ ଆହୁରି ହେବ। ଯେମିତି ଗଛ ଫଛ କାଟୁଛନ୍ତି, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଭାଇ, ଗଛ ଫଛ ଲଗାନ୍ତୁ, କାହିଁକିନା ଭବିଷ୍ୟତରେ ଆମେ ବହୁତ ହଇରାଣ ପଡ଼ିବା। ଆଉ ଏମିତିରେ ବି ଏଇ ଯେଉଁ ଖରା ହେଉଛି, ବିନା ପୁଣି ଅଦିନିଆ ମେଘ ହେଉଛି, ଅଦିନିଆ ଖରା, ପୁଣି ଖରା ଏମିତି ହେଉଛି ଯେ ସେ ଅଲଗା ପ୍ରକାର ଖରା, ପୁଣି ବର୍ଷା ବି ଏମିତି ହେଉଛି, ସେ ଯେଉଁ ଭଳିଆ ବର୍ଷା ହେଉଛି ମୁଣ୍ଡ ଖରାପ ବର୍ଷା, ମୁଣ୍ଡ ଖରାପ ଖରା ଭାଇ। ଆଉ ଭବିଷ୍ୟତରେ ଆମେ ବହୁତ ହଇରାଣ ପଡ଼ିବା। ଆପଣମାନେ ଯେତିକି ଯାହା ପାଇଛନ୍ତି ଗଛ ଫଛ ଲଗାନ୍ତୁ ଆଉ ଆମ ପରିବେଶକୁ ସଫା ସୁତୁରା ରଖନ୍ତୁ, ନହେଲେ ଆମେ ନିଜେ ହିଁ ବହୁତ ଭବିଷ୍ୟତରେ ହଇରାଣ। ଫାଇନାଲି ନାଇଟ୍ ହେଇଗଲାଣି, ପାଖାପାଖି 9ଟା ବାଜିବ ଏବେ। ଆଉ ଏବେ ଆମେ ବାହାରିକି ପୁରା ରେଡ଼ି ହେଇଯାଇଛୁ। ଆମେ ଏବେ ଡାଇରେକ୍ଟ ଆମର ଯିବୁ। ଆମର ଏବେ ପ୍ରସେସନ୍ ଆଉଛି, ମାନେ ବାବାଙ୍କର ଆଜି ବାହାଘର ପ୍ରସେସନ୍।
ହ୍ୟାଲୋ ଗାଇସ୍, ଆମେ ଏଇନା ଡାଇରେକ୍ଟ ଯିବୁ। ଆମର ସବୁ ସାଙ୍ଗମାନେ ସବୁ ଆସିବେ, ସାହିର ସବୁ ଭାଇମାନେ ସାଙ୍ଗମାନେ ସବୁ ଆସିବେ, ସେମାନେ ସବୁ ଏକାଠି ହବୁ, ଏକାଠି ଆମେ ଡାଇରେକ୍ଟ ଆଉ ଡାଇରେକ୍ଟ ଏକାଠି ହେଇକି ଯିବୁ ଆଉ।
ପାରିବେ।
ଏବେ ବଡ଼ାଟ ଠାକୁରଙ୍କର ପ୍ରସେସନ ଆସୁଛି ଆଉ ଦେଖନ୍ତୁ ତାଙ୍କର କୋଉ ଭଳିଆ ହେଇଛି।
ଦେଖିପାରୁଥିବେ କୋଉ ଭଳିଆ ଲୋକ ବି ହେଇଛନ୍ତି। ଆଉ ଏବେ ଦେଖିପାରୁଥିବେ ଆମେ ସବୁ ବାହାରିକି ସାରିଲୁଣି। ଏବେ ଯାଉଛୁ, ଆମ ଠାକୁର ପାଖାପାଖି ହେଲେଣି। ଆଉ ଏଠି ମୁଁ ଆମର ବହୁତ ଛୁଆ ଆମେ ଆସିଛୁ ଆଜି। ଏଠି ରାହୁଲ ଅଛି, ରାହୁଲ। ଆଉ ଏଠି ଦେଖିବା ତ ସବୁ ଛୁଆ ବାହାରିକି ରେଡ଼ି। ଭାଇ, ଦେଖ କେତେ ଛୁଆ ଯାଉଛି ଆମ ଟୋଟାଲ ସାଇଡ୍ ଆମ ସବୁ।
ये मैं हूँ, ये है मेरा दोस्त और ये भी मेरा दोस्त, ये भी मेरा दोस्त।
ଚାଲ ଚାଲ ଚାଲ, ଜୟ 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 ହର ହର ମହାଦେବ। ମଠ ଠାକୁର, ଆଉ ମଠ ଠାକୁର ଆମର ତିନିଟା ଠାକୁର ଅଛି, ବଡ଼ ବଡ଼ାଟରେ ଗୋଟେ ମଠ ଠାକୁର ଗୋଟେ।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम पे लगा ले तू भी दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साक्षात सामने।
ଯାତ୍ରା ସରିଲା, ଆମ ଯାତ୍ରା ବହୁତ ବୁଲାବୁଲି ଗଲା ଆଉ ମଜାମସ୍ତି ବି ସମସ୍ତେ ବହୁତ ଢେର ସାରା ନାଚିଲେ, ମନ ଶାନ୍ତି କରି ନାଚିଲୁ। ଆଉ ଏବେ ଆମେ ଚାଲିଲୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ ପାଇଁ ବହୁତ ଲୋକ ଅଛନ୍ତି। କାହାକୁ ଆଉ ଦେଖିବା ତ ମନ୍ଦିରରେ ବହୁତ ସାରା ଲୋକ ଅଛନ୍ତି। ତତେ କେତେ ଦେଖେଇ ମାନେ?
ଭୋଜି ଖାଇବା, ଭୋଜି ଟାଇମ୍ ଆସିଗଲା।
ଲଗେ ନାହିଁ, ନାଦିକି ଖାଇବୁ ନାଇଁ, ଅପେକ୍ଷା କରି ଧାଇଁ ଡେଇଁ ଡେଇଁ ଆଇଛୁ, ହାଲିଆ ଯାଇଥିବୁ ଆଉ।
ଏ ବାପରେ, ପ୍ରସାଦ ସେବନ ପାଇଁ ଏତେ ବଡ଼ ଲାଇନ୍! ଯାହା ହଉ, ଆମେ ଶୀଘ୍ର କରିକି ପଳାଇଛୁ, ନହେଲେ ଆମେ ବହୁତ ଲାଷ୍ଟରେ ଠିଆ ହେଇଥାନ୍ତୁ।
ଦେଖିପାରୁଛୁ, ଆମ ପାଖରେ ଅଛି ଖେଚେଡ଼ି ଆଉ ଏ ଡାଲି ଅଛି ପାସ୍। ଆଉ ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି ଖାଇବା ପୁଣି। ଭାଇ, ଏଇଠି ଦେଖ ଭାଇ, କୋଉ ଭଳିଆ ପରିସ୍ଥିତି ଏଇଠି ହେଇଛି। କ'ଣ କରିବୁ, ଜଲ୍ଦି ଜଲ୍ଦି ଖାଇକି ପୁଣି ଘରକୁ ଯିବା।
Yeah.